ପୁରୀ ମହାରାଜା ତଳେ ବସିଛନ୍ତି, ସେ ଉପରେ ଗୋଟେ ଚେୟାର ଉପରେ ବସିଛନ୍ତି ରାମ ବାବା। ମୁଁ ଯେମିତି ଦେଖିଦେଇଛି, ରୋକ। ରାମବାବୁ ଚାଲ, ଚୁପ୍। ଲକ୍ଷେ ରାଜାର ମଉଡ଼ମଣି ଏ ଜଗନ୍ନାଥ ରାଜା, ସେ ତଳେ ବସିବେ, आप ऊपर ଉଠ। ଫଟ କରି ଉଠି ପଡ଼ିଲା। ସେଠୁ ରଜାଙ୍କୁ ମୁଁ ସେଠି ବସେଇଲି, ରଜାଙ୍କ ପାଖରେ ସେ ବସିଲା। ଏଇ ଜଟଣୀରେ 10 ବର୍ଷ ତଳେ ଏ ରଜା ବି, ତମେ ଲକ୍ଷ ରଜାର ମଉଡ଼ମଣି, ଆମେ ତମକୁ ଭଗବାନ ଭଳିଆ ପୂଜା କରୁଛୁ, ତମେ ଯାଇ ତଳେ ବସିଛ, ସେ ଉପରେ। ଫେର ଯାଇ ଉପରେ ଦି ଜଣ ଯାକ ବସିଲେ। ତେଣୁ ରାମବାବା ମହାଡକାତ, ଯାହା ହଉ ଗୋଟେ ଜୁଡ଼ିସିଆଲ ଗୋଟେ ଅର୍ଡର କରିଛି, ମୁଁ ଅଭିନନ୍ଦନ ଜଣାଉଛି।
ଆଜ୍ଞା, ମୋଦି ଆସୁଛନ୍ତି ଚଣ୍ଡିଖୋଲ 5 ତାରିଖରେ।
ଆଏ ଚଣ୍ଡିଖୋଲରେ ଆମର ଚେଷ୍ଟା ଚାଲିଛି। ଚଣ୍ଡିଖୋଲରେ ସେ କେମିତି ଚେଷ୍ଟା ମୋଦି ଚଲେଇଛି ନବୀନ ସହିତ କୋଆଲିସନ୍ କରିବା ପାଇଁ। ଭାରତ ରତ୍ନ ବୋଧେ ସେଇଦିନ ଘୋଷଣା କରିଦେବେ ବିଜୁ ପଟ୍ଟନାୟକ। କାରଣ ଭାରତ ରତ୍ନଟା ଏଇନା କ'ଣ ହେଲାଣି, କ'ଣ ରସଗୋଲା ଭଳିଆ ବଣ୍ଟା ହେଲାଣି। ଏଥର ତିନି ଜଣଙ୍କୁ ଦିଆହେଇଛି। କର୍ପୁରୀ ଠାକୁରଙ୍କୁ ଦିଆହେଇଛି, ଚରଣ ସିଂ ଦିଆହେଇଛି, ଆଉ ଗୋଟେ କାହାକୁ ଦିଆହେଇଛି, ଇଏ ଆଡ଼ଭାନୀକି ଦିଆହେଇଛି। ମୁଁ ଶୁଣିବା ପାଖକୁ 5 ତାରିଖ ଦିନ ଆସିବେ ଓଡ଼ିଶାରେ, ସେ ଘୋଷଣା କରିବେ ବିଜୁ ପଟ୍ଟନାୟକକୁ ଭାରତ ରତ୍ନ ଦିଆଗଲା।
ଆଜ୍ଞା, କଂଗ୍ରେସ ଯୋଉ ବିଜେଡି ବିଜେପି ଯୋଉ ବାହାଘର କରିଥିଲା, ସେ ଛୁଆଟା କେବେ ହବ?
ଏ ଛୁଆ ପୁରା ପେଟ ହେଇଗଲାଣି, 19 ବର୍ଷ। ଧରିଲା ମାନେ, ଛୁଇଁଲା ମାନେ ପିଲା। 19 ଏଜ୍। ଏ 2024 ଦେଖିବ କେମିତି ପିଲା ଆମର ବାହାରିବେ। ଏଥର ଦିଆଯାଉଛି ହାରାହାରି 80 ଭାଗ ଯୁବକ ଯୁବତୀକି ଟିକେଟ ଦିଆହେଉଛି, ଶିକ୍ଷିତ ଯୁବକ ଯୁବତୀଙ୍କୁ କଂଗ୍ରେସ ଦଉଛି ଏମପିରେ, ଏମଏଲଏରେ 80 ଭାଗ ଟିକେଟ। ରାହୁଲ ଗାନ୍ଧୀ ଆମର ନିର୍ଦ୍ଦେଶ ଦେଇଛନ୍ତି, 80 ଭାଗ ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଯୁବକ ଯୁବତୀମାନଙ୍କୁ ଟିକେଟ ଦିଆଯିବ ଏମପି ଟିକେଟ।
ଆଜ୍ଞା, ଆପଣଙ୍କ କଂଗ୍ରେସର ଲୋକମାନେ ଆସିକି ବିଜେପିରେ ମିଶୁଛନ୍ତି।
ପକ୍ଷରୁ ବର୍ତ୍ତମାନ ଯୋଉ ଅମ୍ବେଦକରଙ୍କ ନାଁରେ ବରମୁଣ୍ଡାରେ ବସଷ୍ଟାଣ୍ଡ ନାମିତ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ସ୍ୱାଭିମାନ ଓଡ଼ିଶା ଆଜି ବିକ୍ଷୋଭ କରୁଛନ୍ତି, ତା ଉପରେ ଆପଣଙ୍କ କଣ ମନ୍ତବ୍ୟ?
ବିକ୍ଷୋଭ କରିବେ?
ମାନେ ଓଡ଼ିଶାର କୌଣସି ବରପୁତ୍ରଙ୍କ ନାମରେ ନାମିତ ହେବା ଆବଶ୍ୟକ।
ଆରେ ବାବୁ ଶୁଣ, ନବୀନ ବାବୁ ତାଙ୍କ ବାପାଙ୍କ ପୂଜା କେବଳ କରି ଜାଣନ୍ତି, ସେଥିରେ ଆମର ଆପତ୍ତି ନାହିଁ। ଏଡ଼େ ବଡ଼ ଓଡ଼ିଶା କରିছে ହରେକୃଷ୍ଣ ମହତାବ ଗଡ଼ଜାତ ମିଶ୍ରଣ କରିକି, ବଲ୍ଲଭ ଭାଇ ପଟେଲ। ସେ ଭୁବନେଶ୍ୱର ମହତାବଙ୍କର କିଛି ଅଛି? ଗୋଟେ ଷ୍ଟାଚୁ ଯୋଉ ବିଧାନସଭାରେ ଦେଖ, ଏଇଟା ଆମେ କରିଛୁ, ମହତାବ ଜୟନ୍ତୀ କମିଟି କରିଛି। ସେ ଷ୍ଟାଚୁ ଅଛି। ଫରେଷ୍ଟ ପାର୍କଟା ମହତାବ ନାଁରେ ଆମେ କରିଥିଲୁ, ବିଜୁ ପଟ୍ଟନାୟକ ନାଁରେ କରିଦିଆଗଲା। ମୁଁ କହିଲି, ଯୋଉଟା କଳିଙ୍ଗନଗର ମୋ ଏରିଆ, ଜଟଣୀ ନିର୍ବାଚନ ମଣ୍ଡଳୀ, ସେ ଗାର୍ଡେନଟାକୁ ମହତାବଜୀଙ୍କ ନାଁରେ କର, ହେଇପାରୁନି। ଆଉ ଯଦି ଡକ୍ଟର ଆମ୍ବେଦକରଙ୍କ ନାଁରେ ହେଇଗଲାଣି, ହେଇଗଲାଣି। ତ ଆମ୍ବେଦକର ଜଣେ ପ୍ରତିଷ୍ଠିତ ଲୋକ ଥିଲେ, ଏ ଯେଉଁ ସମ୍ବିଧାନ ହେଇଛି ତାର ଚେୟାରମ୍ୟାନ୍ ଥିଲେ। ହାରାହାରି 7500 ପ୍ରସ୍ତାବକୁ ସ୍କ୍ରୁଟିନି କରି ପଣ୍ଡିତ ନେହେରୁ, ବଲ୍ଲଭ ଭାଇ ପଟେଲ, ଆମର ଇଏ ଆମ୍ବେଦକର ଆଲୋଚନା କରି ସମ୍ବିଧାନ କରିଛନ୍ତି, ପୃଥିବୀ ପ୍ରସିଦ୍ଧ ସମ୍ବିଧାନ। ଆମ୍ବେଦକର ଜଣେ ହରିଜନ ହେଲେ ମଧ୍ୟ ବିଶିଷ୍ଟ ଆଇନଜୀବୀ, ବିଶିଷ୍ଟ ଜ୍ଞାନୀ, ବିଶିଷ୍ଟ ଲୋକ। ତେଣୁ ତାଙ୍କ ନାଁରେ ହେଇଛି, କିଛି କ୍ଷତି ନାହିଁ।
କାଲି ବିଜେପି ବିଶାଳ ମହିଳା ସଭା କରୁଥିଲା ପ୍ରମାଣ୍ଡରେ, ଜଟଣୀ ନିର୍ବାଚନ ମଣ୍ଡଳୀ ଅଣ୍ଡରରେ। ସେ କହୁଥିଲେ କି ଆଉ 1000 1500 ବ୍ୟାଗ ଭୋଟର ପିଛା ବା ମହିଳାଙ୍କୁ ନ ଦେଇକି ମହିଳାଙ୍କୁ ମୁଣ୍ଡ ପିଛା 10ରୁ 15 ଲକ୍ଷ ଦେବା ପାଇଁ ସେ ଦାବି କରୁଛନ୍ତି। ତ ଆପଣଙ୍କ ମତ?
ନାଇଁ, ଦେବା ଉଚିତ। ଭଉଣୀମାନେ, ମୁଖ୍ୟମନ୍ତ୍ରୀ କହିଦେଇଛନ୍ତି 10 ଲକ୍ଷ ବିନା ସୁଧରେ ଦିଆହେବ, ଗୋଷ୍ଠୀ ମହିଳା ଦିଆଯିବ। ତମେ ଯୁବକ ବୁଲୁଥାଅ, 9000, 10,000, କିନ୍ତୁ ମହିଳାକୁ 10 ଲକ୍ଷ ଦିଆହେବ ବିନା ସୁଧରେ। ଦେଇଦିଅନ୍ତୁ, କ'ଣ ବାଜି ଯାଉଛି? ସେ ପେଡ଼ିରୁ ଦେଉଛନ୍ତି କି ନା ଧାନ ବିକ୍ରି କରି ଦେଉଛନ୍ତି?
ମୁଣ୍ଡ ପିଛା ଦେବା ପାଇଁ କହୁଛନ୍ତି?
ହଁ, ଦିଅନ୍ତୁ, ଦବା ଉଚିତ।
ଦାବି କରୁଛନ୍ତି।
ହଁ, 10 10 ଲକ୍ଷ ଲେଖା ନେଇକି ଆମ ଭଉଣୀମାନେ, ଆମ ମହିଳାମାନେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ।
ଭାଇମାନଙ୍କୁ ନ ପଚାରନ୍ତୁ।
ଭାଇ କି ସେ କଣ ପଚାରିବ? ଭାଇ ତ ଆମର ତାକୁ ପଚାରିବେ ସବୁବେଳେ। ଆଉ ଭଉଣୀ ଭଉଣୀ ଏକ।
ଗୋଡ଼େଇ ଆଣିକି ତାଙ୍କୁ ଆଜ୍ଞା, ଠିକ।
ଓଡ଼ିଶା ଭାରତ ଭାଇ ଭଳିଆ ଭାଇ ମିଳିବେନି, ତମ ଭଳିଆ ଟୋକା କମ୍ ଭାଇ ତମେ। ଶଳା ରାମ ସୀତା ମାନେ ଏମିତି ପୂଜା ପାଉନଥିବେ ତମେ ଯେମିତି ପୂଜା କରୁଛ ସ୍ତ୍ରୀମାନଙ୍କୁ। କମ୍ ଜ୍ଞାନ ତମର, କମ୍ ମାନିବା।
ଏଇଟା ଆଜ୍ଞା ଆମର ଭାଗ୍ୟ।
ଆଉ ଆମର ଓଡ଼ିଶାରେ ଭଉଣୀ ପୂଜା ଆମେ ସମସ୍ତେ କରୁଥାଏ। ପୂର୍ବାଷ୍ଟମୀ ଆମେ ନେଇକି ଯାଉଛୁ ନା ନାଇଁ ଭଣଜା ଭାଣିଜୀଙ୍କ ପାଇଁ? ଆମେ ନୂଆ ବସ୍ତ୍ର ଦଉଛେ ନା ନାଇଁ ଭଉଣୀମାନଙ୍କ ପାଇଁ? ଆମ ପରମ୍ପରା ବିରାଟ ପରମ୍ପରା, ଓଡ଼ିଆ ପରମ୍ପରା, ଉତ୍କଳ ପରମ୍ପରା। ଆଏ ଶୁଣ, ଇତିହାସକୁ ଯଦି ଯିବା ଆମେ 2000 ବର୍ଷ ତଳକୁ ଯିବା। ଏଇ ଧଉଳି ପାହାଡ଼, ଏଇ ଦୟା ନଈ, ଗୋଟେ ଭଉଣୀ ପାଇଁ ଲିଙ୍ଗିପୁରର ଗୋଟେ କେଉଟୁଣି ଘରର, ମାଛ ମାରିଆ ଘରର କେଉଟ ଚାରି ପ୍ରକାର ଚୂଡ଼ା କେଉଟ ଅଛନ୍ତି, ତେଲ ପେଡ଼ା କେଉଟ ଅଛନ୍ତି, ଆଉ ମାଛ ମରା କେଉଟ ଅଛି। ଏ ମାଛ ମରା ଗୋଟେ ଯୁବତୀ ଗାଧେଇକିରି ଦୟାରୁ ଆସୁଛି, ଅଶୋକ ଆସୁଥିଲା ଘୋଡ଼ାରେ, ବଡ଼କିରି ଧରିଲା।
ଆଜ୍ଞା, କାଲି ରାନୀ ପଣ୍ଡା।
ଆ ରହବା, ଆଗ ଶୁଣୁ। ରାନୀ ପଣ୍ଡା ଶୁଣା, ଲକ୍ଷେ ମରିଛନ୍ତି ଆମ ଲୋକ, ଆମ ରକ୍ତ। ଗୋଟେ ନାରୀ ପାଇଁ ଯେତେବେଳେ ଆସିକି ଜବରଦସ୍ତ ଧରେ କୁଣ୍ଢାଏ, ସେଇଠି ଆମର ଟୋକା ଯେଉଁମାନେ ସବୁ ଥିଲେ ଉତ୍ତେଜିତ ହେଇ ଆରମ୍ଭ ହେଇଗଲା। ଲକ୍ଷେ ଲୋକ ମରିଥିଲେ ଗୋଟେ ଭଉଣୀ ପାଇଁ। କି ଓଡ଼ିଆ ଦେଖୁଛ? ଆରେ କି ଓଡ଼ିଆ ଦେଖୁଛ ଭାଇ? ଗୋଟେ ଭଉଣୀ ପାଇଁ ଲକ୍ଷେ ଲୋକ ମରିଥିଲେ, ଅଶୋକ ସହିତ ଯୁଦ୍ଧ ହେଇଥିଲା, ସେ ଖାଲି ଭଉଣୀଟାକୁ ଜବରଦସ୍ତି କୁଣ୍ଢେଇଲା ବୋଲି। ଏ ମାଟି ଆମର ଅପୂର୍ବ ମାଟି, ଜଗନ୍ନାଥଙ୍କ ମାଟି। ଏ ମାଟିର ଅନ୍ୟାୟକୁ ପ୍ରଶ୍ରୟ ଦିଆଯିବନି କେବେ। ତେଣୁ ଘଟଣା ହେଉଛି, ଏ ମାଟି ପୂଜ୍ୟ ପୂଜା ମାଟି, ସବୁବେଳେ ପୂଜା କରି ଆସିଛି ଆଉ ଭଉଣୀମାନଙ୍କୁ ସ୍ନେହ ଦେଇ ଆସିଛି, ଭକ୍ତି ଦେଇ ଆସିଛି।